ସାଗରିକା ୱେଲଫର ଟ୍ରଷ୍ଟ ପକ୍ଷରୁ ଆୟୁର୍ବେଦ ଉପରେ ସଚେତନତା ଶିବିର। ସହରର ଜଣାଶୁଣା ସାମାଜିକ ଅନୁଷ୍ଠାନ ସାଗରିକା ୱେଲଫର ଟ୍ରଷ୍ଟ ପକ୍ଷରୁ ସେକ୍ଟର 5 ସ୍ଥିତ ଗୋଲଘର ପଡ଼ିଆରେ ଆୟୁର୍ବେଦ ଉପରେ ସଚେତନତା ଶିବିର ଆୟୋଜିତ ହୋଇଥିଲା। ଆଜିର ଅପରାହ୍ନରେ ଆୟୋଜିତ ଶିବିରରେ ଆୟୁର୍ବେଦର ଚରକ ସଂହିତା ବିଶେଷଜ୍ଞ ତଥା ନାତି ଡାକ୍ତର ଆୟୁର୍ବେଦ ଆଚାର୍ଯ୍ୟ ସଞ୍ଜୟ ରାଉତ ଯୋଗଦେଇ ସୁସ୍ଥ ଓ ନିରୋଗ ଜୀବନ ଯାପନରେ ଆୟୁର୍ବେଦର ସଫଳ ଯୋଗଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଡାକ୍ତର ରାଉତ ଶିବିରରେ ଆଲୋଚନା କରି କହିଲେ ଯେ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା, କିଛି ସମୟ ପରେ ପାଣି ପିଇବା, ସକାଳ ଜଳଖିଆ 9ଟା ମଧ୍ୟରେ ଭରପୁର ଖାଇବା, ନିରାମିଷ ଭୋଜନ ଉପରେ ଗୁରୁତ୍ୱ ନ ଦେବା, ଡାଲି ଜାତୀୟ ଖାଦ୍ୟ ଖାଇବା, ରାତିରେ କମ୍ ଖାଇବା ଏବଂ ବିଶେଷ ରସ ଜିନିଷ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଥିଲେ।
ଗୁଡ଼ର ରଙ୍ଗ କଳା। ଗୁଡ଼ ରଙ୍ଗ
ସେହିପରି ମଧ୍ୟାହ୍ନ ଭୋଜନ ପରେ 30 ମିନିଟ୍ ନିହାତି ବିଶ୍ରାମ ନେବା ଆବଶ୍ୟକ ବୋଲି କହିଥିଲେ। ଏଥିସହିତ ଚିନି ପରିବର୍ତ୍ତେ ଗୁଡ଼ ଏବଂ ଧଳା ଲୁଣ ପରିବର୍ତ୍ତେ ଡୋଗା ଲୁଣ କିମ୍ବା ସେଣ୍ଢା ଲୁଣ ବ୍ୟବହାର କଲେ ଶରୀର ସର୍ବଦା ସୁସ୍ଥ ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆସନ୍ତା ଶିବିରରେ ନାଡ଼ି ଦେଖି ରୋଗ ସମ୍ପର୍କରେ କହିବେ ବୋଲି କହିଥିଲେ। ସଚେତନତା ଶିବିରର ପ୍ରାରମ୍ଭରେ ସାଗରିକା ୱେଲଫର ଟ୍ରଷ୍ଟ ଅଧ୍ୟକ୍ଷ ହରିହର ରାଉତରାୟ ସ୍ୱାଗତ ଅଭିଭାଷଣ ପ୍ରଦାନ କରି ଆମ ଶରୀର ସୁସ୍ଥ ଓ ନିରୋଗ ପାଇଁ ଆୟୁର୍ବେଦିକ ଗୁଣାତ୍ମକ ଦିଗ ଉପରେ ଜାଣିବା ନିହାତି ଦରକାର ବୋଲି କହିଥିଲେ। ସମାଜସେବୀ ପ୍ରସନ୍ନ କୁମାର ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ ଶିବିରରେ ଜିଲ୍ଲାର ପୂର୍ବତନ ସାଂସଦ ପ୍ରାର୍ଥିନୀ ସୁନୀତା ବିଶ୍ୱାଳ, ସମାଜସେବୀ ନମ୍ରତା ବାଗ ଅତିଥି ଭାବେ ଯୋଗ ଦେଇଥିଲେ। ସାଗରିକା ୱେଲଫେୟାର ଟ୍ରଷ୍ଟର ସଭାନେତ୍ରୀ ଜୟନ୍ତୀ ଦାସ, ରେଖା କୋଠାରୀ, ବିଷ୍ଣୁପ୍ରିୟା ନାୟକ, ସୁଜାତା ନାୟକ ଓ ସୁସ୍ମିତା ସାହୁ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସଭାନେତ୍ରୀ ଜୟନ୍ତୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।